ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପରେ ତାଙ୍କ ଘରେ ଶୋକର ଛାୟା। କେ ଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ଗାଁରେ ପରିବାରର ସମ୍ପର୍କୀୟ କାନ୍ଦ ବୋବାଳି ପକାଇଛନ୍ତି। ବର୍ତ୍ତମାନ ସେଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା ଖବର ତାଙ୍କ ଘରେ ପହଞ୍ଚିବା ପରେ ସେଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି ଏବଂ ହସ୍ପିଟାଲ ତାଙ୍କୁ ନିଆଗଲା ପରେ ସେଠି ଡାକ୍ତର ମୃତ ଘୋଷଣା କରିବା ପରେ ବର୍ତ୍ତମାନ ତାଙ୍କ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି ଏବଂ ଏନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଜେଲ ବିଭାଗ ତରଫରୁ। ଏବଂ ବର୍ତ୍ତମାନ କିଛି ସମୟ ତଳେ ପୋଲିସ ଡିଜି ଏକଥା ସ୍ପଷ୍ଟ କରିଛନ୍ତି, ଏକଥା କହିଛନ୍ତି ଯେ କ୍ରାଇମ ବ୍ରାଞ୍ଚ ଏ ଘଟଣାର ତଦନ୍ତ କରିବ।
ଆପଣ କ'ଣ କହିପାରିବେ ଆଜ୍ଞା, କୁହନ୍ତୁ। ଆମେ ତ ରେନୁ 40 କିଲୋମିଟର, କଣ୍ଟାବାଞ୍ଜିନୁ 40-45 କିଲୋମିଟର ଆଜ୍ଞା, କାଣା ଜାଣିବୁ ଆମେ କୁହନ୍ତୁ।
ଲାଷ୍ଟ କେବେ କଥା ହେଇଥିଲେ ପରିବାର?
ମୁଇଁ ତାଙ୍କ ଧ୍ୟାନ ନେଇ ଆଜ୍ଞା। କାକା ମୁଇଁ ଲାଷ୍ଟ ଭେଟିଥିଲି ରଥଯାତ୍ରା ନାଇଁ ଆଜ୍ଞା।
ନିହାତି ରୂପେ ପରିବାରର ଜଣେ ବ୍ୟକ୍ତିଙ୍କର ଯେତେବେଳେ ମୃତ୍ୟୁ ଘଟିଛି, ସ୍ୱାଭାବିକ କଥା ଯେ ସମସ୍ତେ ଶୋକ ବ୍ୟକ୍ତ କରିବେ। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଗୋବିନ୍ଦ ସାହୁ। ଉମେଶ ଦୁରିଆ ରହିଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଆମ ସହିତ। ଉମେଶ, ଆପଣଙ୍କ ପାଖରେ କ'ଣ ବର୍ତ୍ତମାନ ସୂଚନା?
ଦେଖନ୍ତୁ, ଆଜି ଯେଉଁ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯେଉଁ ଗୋବିନ୍ଦ ସାହୁଙ୍କ ତାଙ୍କ ମୃତ୍ୟୁ ଖବର ଆସିବା ପରେ ବର୍ତ୍ତମାନ ଆମେ ତାଙ୍କ ଘରକୁ ଆସିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟାର କ'ଣ ରିଆକ୍ସନ୍ ରହିଛି ତାହା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପରିବାର କେହି ମଧ୍ୟ ରିଆକ୍ସନ୍ ଦେବା ପାଇଁ ମନା କରିଥିଲେ। ଜଣେ ଆଜ୍ଞା ଅଛନ୍ତି ତାଙ୍କ ଘରରୁ, ଆସନ୍ତୁ ତାଙ୍କ ପରେ। ଆଜ୍ଞା, କାଣା କହିବେ ସାର୍, କେନ୍ତା କରି ଜାଣିଲେ, କାଣା କହିବେ ସାର୍?
ଦେଖନ୍ତୁ ଆଜ୍ଞା, ଆମେ ଟିଭିରେ ଏକା ଜାଣିଲୁ।
ହଁ, ତ କାଣା କହିବେ ସାର୍, ଘରର ଲୋକ କାଣା ଚାହୁଁ, କାଣା ଭାବୁଛନ୍ତି? ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ ଆଜ୍ଞା?
ଲାଷ୍ଟ ଟାଇମ୍ କାକା।
କିଛି ପ୍ରତିକ୍ରିୟା ନେବା ପାଇଁ ଉମେଶ ଚେଷ୍ଟା ତ କରୁଥିଲେ, କିନ୍ତୁ ସମ୍ଭବପର ତ ହେଇପାରୁନାହିଁ। ପରିବାର ଲୋକେ ଏ ସମୟରେ ଗଣମାଧ୍ୟମକୁ ଆସିବା, କୌଣସି କଥା ରଖିବା ଇଏ ସମ୍ଭବପର ନୁହେଁ। ବହୁତ ବଡ଼ ଗୋଟିଏ ଝଟକା ଯେତେବେଳେ ପରିବାର ଜଣେ ସଦସ୍ୟ ଏତେ ବଡ଼ ଗୋଟିଏ ମାମଲାରେ ଛନ୍ଦି ହୋଇଛନ୍ତି, ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଜେଲରେ ରହିଛନ୍ତି ଏବଂ ବିଭିନ୍ନ ସମୟରେ ଏ କଥାକୁ ନେଇକି ଯେତିକି ଆଲୋଚନା ସମାଲୋଚନା ତାର ବି ସେମାନଙ୍କୁ ବି ତାକୁ ସବୁ ଶୁଣିବା ପାଇଁ ପଡ଼ିଛି ଏବଂ ସାମାଜିକ ସ୍ତରରେ ସେମାନେ ଭାଙ୍ଗି ପଡ଼ିଥିବା ବେଳେ ଏତେ ବଡ଼ ଗୋଟିଏ ଖବର ପରିବାର ଭିତରେ ପରିବାର ସଦସ୍ୟଙ୍କୁ ଭାଙ୍ଗିଦେବା, ସେମାନଙ୍କ ମନକୁ ଆଘାତ ଦେବା ଏ ସ୍ୱାଭାବିକ କଥା। ତେଣୁ ବୋଧହୁଏ ସେଇଥିପାଇଁ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ଆସିବା, କୌଣସି ପ୍ରତିକ୍ରିୟା ଦେବା ଅବସ୍ଥାରେ ଗୋବିନ୍ଦଙ୍କ ପରିବାରରୁ ସେମିତି କେହି ବି ନାହାନ୍ତି। କିନ୍ତୁ ଯାହା ସୂଚନା ଆମକୁ ମିଳିପାରୁଛି, ଘରର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ, ଘରର କବାଟ ବନ୍ଦ ରଖାଯାଇଛି ବୋଲି ଭିତରୁ କିଛି ସମୟ ପୂର୍ବରୁ ମଧ୍ୟ ଜଣାପଡ଼ୁଥିଲା ଏବଂ କିଛି ଆତ୍ମୀୟ ସ୍ୱଜନ ଘର ଭିତରକୁ ଯିବାର ଦୃଶ୍ୟ ଏବଂ ସେଠାରେ କାନ୍ଦବୋବାଳିର ପରିସ୍ଥିତି ବର୍ତ୍ତମାନ। ଏବଂ କିନ୍ତୁ ଯେଉଁଠାରେ ତାଙ୍କର ପୋଷ୍ଟମର୍ଟମ ଚାଲିଛି ସେଠାରେ ବର୍ତ୍ତମାନ ପରିବାର ସଦସ୍ୟ ପହଞ୍ଚି ନାହାନ୍ତି ବୋଲି ଶୁଣାଯାଉଥିଲା, କିନ୍ତୁ ପରିବାର ସଦସ୍ୟ ବାହାରି ଆସିଛନ୍ତି, ଘରୁ ବାହାରି ଆସିଛନ୍ତି, ଯେକୌଣସି ମୁହୂର୍ତ୍ତରେ ସେଠାରେ ପହଞ୍ଚିବେ ସେ ନେଇକି ସୂଚନା ମିଳିପାରୁଥିଲା। ଇଏ ଆପଣ ଯାହା ଧର୍ମଗଡ଼ ପ୍ରତିନିଧି ବି ଆମର ଚେଷ୍ଟା କରୁଥିଲେ କିଛି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସମ୍ଭବପର ହେଉନାହିଁ। ଉମେଶ ରହୁଛନ୍ତି ଆମ ସହିତ ପୁଣି ଥରେ ଆଉ ଥରେ ଆମ ପ୍ରତିନିଧି ଉମେଶ, ମର୍ଗ ରୁମ୍ ପର୍ଯ୍ୟନ୍ତ କେହି ଗଲେଣି କି? କାହିଁକିନା ପୋଷ୍ଟମର୍ଟମ କରାଯିବ ବର୍ତ୍ତମାନ ଗୋବିନ୍ଦଙ୍କର, ପରିବାର ତରଫରୁ ସେଥିପାଇଁ ସେ କାର୍ଯ୍ୟର ସମ୍ପାଦନା ପାଇଁ କେହି ଯାଇଛନ୍ତି କି?
ଏବଂ ତାଙ୍କ ଘରେ ମହାଲିଙ୍ଗ ସ୍ଥିତ ବାସଭବନରେ ସମସ୍ତେ ଅଛନ୍ତି। ବର୍ତ୍ତମାନ କିଏ ମଧ୍ୟ ଯାଇନାହାନ୍ତି କଣ୍ଟାବାଞ୍ଜିକୁ ଏବଂ ତାଙ୍କ ଘର ନେଇକି ବାହାରୁ ବନ୍ଦ କରାଯାଇଛି ଏବଂ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ସେମାନେ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଆସନ୍ତୁ, ଜଣେ ଲୋକ ଆସନ୍ତି ଘର ଭିତରୁ, ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଦେଖନ୍ତୁ, ସମସ୍ତ ଘର ପୁରା କବାଟ ବନ୍ଦ କରିଛନ୍ତି ଏବଂ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଦେଖୁଥିବେ, ଏବେ ବର୍ତ୍ତମାନ ଆମେ ତାଙ୍କ ମହାଲିସ୍ଥିତ ବାସଭବନରେ ଉପସ୍ଥିତ ରହିଛୁ, କିନ୍ତୁ କିଏ ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି।
ଏ ବାବଦରେ କିଛି ସୂଚନା ମିଳିପାରୁଛି କି ଉମେଶ, କି ଏଠୁ କିଏ ଯିବେ କି କଣ୍ଟାବାଞ୍ଜି ଅଭିମୁଖେ, କି ବାହାରିବେ କି? କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟ ଆସିବ, ମୃତଦେହ ହସ୍ତାନ୍ତର, ଏସବୁ ପ୍ରକ୍ରିୟା ଗୁଡ଼ିକ ବି ରହିଛି।
ହଁ, କାହିଁକି ନା ଆଜି ସକାଳୁ ଯେତେବେଳେ ସେମାନେ ଏ ଖବର ବିଷୟରେ ଶୁଣିଥିଲେ ଏବଂ ସେମାନେ ତାଙ୍କ ବର୍ତ୍ତମାନ ତାଙ୍କ ଯୋଉ ସମ୍ପର୍କୀୟ ମାନେ ଅଛନ୍ତି ଅନ୍ୟାନ୍ୟ ଗାଁରେ, ସମ୍ପର୍କୀୟ ମାନେ ବର୍ତ୍ତମାନ ତାଙ୍କ ଘରକୁ ଆସୁଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଗାଁରେ ଶୋକାକୁଳ ପରିବେଶ ଯେହେତୁ ରହିଛି, ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି ଏବଂ ସେମାନେ କଣ୍ଟାବାଞ୍ଜି ଯିବା ପାଇଁ ମଧ୍ୟ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି ଘର ତାଙ୍କ ପରିବାର ପକ୍ଷରୁ।
ବିଲକୁଲ ଉମେଶ, ଚେଷ୍ଟା ତ କରୁଛନ୍ତି କିଛି ପ୍ରତିକ୍ରିୟା ପାଇଁ, କିନ୍ତୁ ସ୍ୱାଭାବିକ କଥା ଏବଂ ବଡ଼ କଥା ହେଉଛି ଯାହା ଉମେଶ ଆମକୁ ସୂଚନା ଦେଉଛନ୍ତି କି ପରିବାର ତରଫରୁ ନିହାତି ମହାଲିଙ୍ଗ ଯେଉଁ ତାଙ୍କର ଗାଁ ରହିଛି, ଯେଉଁ ଘର ରହିଛି, ସେଠାରୁ କେହି ବି କଣ୍ଟାବାଞ୍ଜି ଅଭିମୁଖେ ଯାଇନାହାନ୍ତି, କାହିଁକିନା ପୋଷ୍ଟମର୍ଟମ ବି ଗୋଟେ ପ୍ରକ୍ରିୟା ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ପରବର୍ତ୍ତୀ ସମୟରେ ମୃତଦେହକୁ ଅନ୍ତିମ ଯେଉଁ ସତ୍କାର ରହିଛି ସେସବୁ କାର୍ଯ୍ୟକ୍ରମ ବି ରହିଛି। ତ ପରିବାର ଲୋକଙ୍କର ଉପସ୍ଥିତି ସେଠାରେ ବି ଜରୁରୀ, କିନ୍ତୁ ପରିବାର ଭିତରେ ଏବେ କ'ଣ ଆଲୋଚନା ହେଉଛି ବା ପରିବାର ଲୋକଙ୍କ ତରଫରୁ ସେଠାରେ କିଏ ଯାଉଛନ୍ତି, ଉପସ୍ଥିତ ରହୁଛନ୍ତି କି ନାହିଁ, ସେ ସମୟରେ କିଛି ସେ ସବୁ ବିଷୟରେ କିଛି ସ୍ପଷ୍ଟ ହୋଇପାରୁନାହିଁ।
କେଗାଁ ଥାନା ଅନ୍ତର୍ଗତ ମହାଲି ଗାଁରେ ପ୍ରତିନିଧି ରହିଛନ୍ତି ଏବଂ ସେ ଯେଭଳି ଭାବେ ସୂଚନା ରଖୁଥିଲେ ଯେ ପରିବାର ଲୋକେ କିଛି କହିବା ପାଇଁ ମନା କରୁଛନ୍ତି, ସେମାନେ କିଛି ଉତ୍ତର ରଖୁନାହାନ୍ତି ଏବଂ କେହି ମଧ୍ୟ କଣ୍ଟାବାଞ୍ଜି ଅଭିମୁଖେ ବାହାରି ନାହାନ୍ତି। ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପରେ ଖବର ଆସି ତାଙ୍କ ନିକଟରେ ପହଞ୍ଚିବା ପରେ ପରିବାରରେ ଶୋକର ଛାୟା ରହିଛି ଏବଂ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଶୋକାକୁଳ ପରିବେଶ, ଯେଉଁମାନେ ନିକଟ ସମ୍ପର୍କୀୟ ରହିଛନ୍ତି ସେମାନେ ଖବର ଶୁଣିବା ପରେ ତାଙ୍କ ଘରେ ଆସି ପହଞ୍ଚିଛନ୍ତି। କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି ଏବଂ ବର୍ତ୍ତମାନ ପୋଲିସ ଡିଜି ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। ଆଜି କୋର୍ଟରେ ଗୋବିନ୍ଦ ସାହୁ ହାଜର ହୋଇଥାନ୍ତେ, କିନ୍ତୁ କିଭଳି ପରିସ୍ଥିତିରେ କାହିଁକି ସେ ଆତ୍ମହତ୍ୟା କଲେ ସେ ଦିଗକୁ ନେଇକି ତଦନ୍ତ ଆରମ୍ଭ ହୋଇଛି। ପୋଲିସ ତଦନ୍ତ ଆରମ୍ଭ ହୋଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି।